ଯେଉଁ ଭାଇମାନେ YSF district କନେଷ୍ଟେବୁଲର ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ମ୍ୟାଥର ପାଇଁ ଏକ ଖୁସି ଖବର ନେଇ ଆସିଛି। ଆଜିଠାରୁ ଆମେ ଆରମ୍ଭ କରିବେ ଗଣିତର ମକ୍ ଟେଷ୍ଟ ଗୁଡ଼ା। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ବି ଆପଣମାନଙ୍କୁ ମୁଁ ଶିଖେଇବି, ସେଇଟା ସର୍ଟକଟ୍ ଟ୍ରିକ୍ରେ ଶିଖାଇବା ସହିତ ଭାରତର କେଉଁ ଏକ୍ଜାମ୍ରେ, that means କହିବା କଥା ହେଲା ଯେତେ ବି ଆପଣଙ୍କର ଫିଜିକାଲ୍, ଯେଉଁ ଏକ୍ଜାମ୍ରେ ଫିଜିକାଲ୍ ମାଗୁଛି, ସେ ଏକ୍ଜାମ୍ ଗୁଡ଼ିକର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରିବା। ଆଉ ମୁଁ ଆଉ ଥରେ କହିଦେଉଛି, ଏ କୋଶ୍ଚିନ୍ ଗୁଡ଼ାକ ଆମେ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ କିପରି ସର୍ଟକଟ୍, ୟାନି କି କମ୍ ସମୟ ମଧ୍ୟରେ ସଲ୍ଭ କରିବା, ସେ ଟ୍ରିକ୍ ବି ଶିଖାଇବି। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟ ନମ୍ବର 1 ଆଡ଼କୁ ଆଗେଇ ଯିବା। ଆଜିର ପ୍ରଥମ question, there are 500 student in the class. ତ କହିବା କଥା, ମନେକର ଗୋଟିଏ କ୍ଲାସ୍ ଅଛି, that means ଗୋଟିଏ ସ୍କୁଲର ଗୋଟିଏ କ୍ଲାସ୍ ଅଛି, ଆଉ ସେଥିରେ ଟୋଟାଲ୍ କେତେ ନା 500 ଜଣ ଛାତ୍ର ଅଛନ୍ତି। ଠିକ୍ ଅଛି, ଲେଖିଦେବା। If 450 student have pass, ସେ ମଧ୍ୟରୁ 450 ଜଣ ଛାତ୍ର କ'ଣ ହୋଇଛନ୍ତି ନା ପାସ୍ କରିଛନ୍ତି, that means ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। Then find the percentage of fail. That means ପ୍ରଶ୍ନ ପଚାରୁଛି ସେଥିରେ ଫେଲ୍ କେତେ ଜଣ ହୋଇଛନ୍ତି। ତ ଆପଣ ଜାଣିଛନ୍ତି, 500 ଜଣ ଯଦି ପାସ୍ କରିଛନ୍ତି, ସେ ମଧ୍ୟ, କ୍ଷମା କରିବେ, 500 ଜଣ ଟୋଟାଲ୍ ଷ୍ଟୁଡେଣ୍ଟ, ଆଉ ସେ ମଧ୍ୟରୁ ଯଦି 450 ଜଣ ପାସ୍ କରିଛନ୍ତି, that means fail କେତେ ନା 500 ବିୟୋଗ 450, that means 50 ଜଣ ଫେଲ୍ ହେଇଛନ୍ତି। Find the percentage of fail. ତ ଫେଲ୍ର କ'ଣ କହୁଛି ନା ପରସେଣ୍ଟେଜ୍ ବାହାର କରିବ ବୋଲି ପଚାରୁଛି। ଠିକ୍ ଅଛି, 50 ଜଣ ଛାତ୍ର ଫେଲ୍ ହୋଇଛନ୍ତି। କେତେରୁ 50 ଜଣ ଛାତ୍ର ଫେଲ୍ ହୋଇଛନ୍ତି? ଦେଖନ୍ତୁ, ଏଇଟା ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ନା 500ରୁ ଟୋଟାଲ୍ ଛାତ୍ର କେତେ ନା 500, ନା 500ରୁ 50 ଜଣ ଛାତ୍ର ଫେଲ୍ ହୋଇଛନ୍ତି, ଇଣ୍ଟୁ 100, କାରଣ ପରସେଣ୍ଟେଜ୍ ହେଲେ ଆମେ ସଦାବେଳେ 100ରେ ଏକା ଗୁଣନ କରୁ। ତ ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା, କେତେ ବଳିଲା ନା 50 by 5, that's equal to 10% ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଆପଣଙ୍କ ଦିଆଯାଇଛି। Move on to question number 2. Question number 2 କ'ଣ କହୁଛି? What will be 20% of 12% of the number 2000? ତ ଆମ ପାଖରେ ଗୋଟେ ନମ୍ବର ଅଛି, କେତେ ନା 2000। ଆଉ ସେ 2000ର କ'ଣ କହୁଛି? 20%। ଠିକ୍ ଅଛି, ପ୍ରଥମେ 20% ମାଗିଛି, ଇଣ୍ଟୁ 12% ଅଫ୍ ମାନେ ଇଣ୍ଟୁ 12% ମାନେ 12 ବାଇ 100। ଚାଲନ୍ତୁ ସଲ୍ଭ କରିବା, ନମ୍ବରଟା କେତେ ହେବ। ଦେଖନ୍ତୁ କ'ଣ କରିବା, ପ୍ରଥମେ ଏ ଦୁଇଟା ଜିରୋକୁ ଏ ଦୁଇଟା ଜିରୋ କାଟିଦେବା, ଏ ଜିରୋରୁ ଏ ଜିରୋ କଟିଲା, ଆଉ 20ର ଏ ଜିରୋରେ ଏ ଜିରୋ କାଟିଦେବା। ତ ଟୋଟାଲ୍ କେତେ? 2 into 2 into 12, that mean ଦୁଇ ଦୁନେ କେତେ? ଚାରି। 4 ଇଣ୍ଟୁ 12 କେତେ ନା 48, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏରେ ଅଲରେଡ଼ି ଦିଆଯାଇଛି। ତ ଯଦି ବନ୍ଧୁମାନେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Move on to question number 3. Question number 3, ratio and ପ୍ରପୋର୍ସନ୍ର ଗୋଟେ ବଢ଼ିଆ କୋଶ୍ଚିନ୍। ଆଉ ଆପଣମାନେ ମନେ ରଖନ୍ତୁ, ରେସିଓ ଆଣ୍ଡ ପ୍ରପୋର୍ସନ୍ର ପ୍ରାୟତଃ କୋଶ୍ଚିନ୍ ଗୁଡ଼ା ଆସିଥାଏ ଏକ୍ଜାମ୍ରେ। ତ ଚାଲନ୍ତୁ, ଟିକେ ଫୋକସ୍ରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ କହୁଛି, if 2A equal to 3AB, ତ ମୁଁ ଲେଖିଦେଉଛି 2A equal to କେତେ ଦେଇଛି ନା ଆପଣଙ୍କର 3B ଦେଇଛି। ତ ଆଉ 3B equal to 4C, ଆଉ 3B equal to କେତେ ନା 4C। ତ କ'ଣ କହୁଛି ନା A is to B is to C ଆମକୁ ବାହାର କରିବାକୁ ପଡ଼ିବ। ଲେଖିଦେବା A is to B is to C. ଆପଣମାନେ ଜାଣିଛନ୍ତି, ଏଥି ଯଦି ଏ ଟାଇପ୍ର, that means ଖାଲି ଏର ପୂର୍ବ ପଟରେ କେଉଁ ନମ୍ବର କିମ୍ବା ବିର ପୂର୍ବ ପଟରେ କେଉଁ ନମ୍ବର ଅଛି, ତାହେଲେ ଯଦି ରେସିଓ ବାହାର କରିଛନ୍ତି ନା, କ'ଣ ହୁଏ? ଏର ଭ୍ୟାଲୁ ବିର ଭ୍ୟାଲୁ ହେଇଯାଏ ଏବଂ ବିର ଭ୍ୟାଲୁ କ'ଣ ହେଇଯାଏ ନା ଏର ଭ୍ୟାଲୁ ହେଇଯାଏ। That means ଏର ଭ୍ୟାଲୁ କେତେ ନା 3 ହେବ। ତ ମୁଁ ଏଠି ଲେଖିଦେବି ଏର 3, ଆଉ ବିର କେତେ? ବିର 2। That means ଏ ହେଇଯିବ 3:2। ଦେଖନ୍ତୁ, ଆପଣ ବୁଝି ବି ପାରିବେନି, ମୁଁ ଏଠି ଲେଖିଦେଇଛି 3:2 ହେବ, ଓଲଟା ହେଇଯିବ। ଆଉ ଏଠି ବି ସେମିତି ବିର ଭ୍ୟାଲୁ 4 ହେବ, ତ ମୁଁ ବିର ଭ୍ୟାଲୁକୁ 4 ଲେଖିଦେଲି, ଆଉ ସିର ଭ୍ୟାଲୁ କେତେ ହେବ ନା 3 ହେଇଯିବ। ଠିକ୍ ଅଛି, ଆଜ୍ ୟୁଜୁଆଲ୍ ମୁଁ ଲେଖିଦେଇଛି। ବର୍ତ୍ତମାନ କ'ଣ କରିଛି ନା ସି ଘର ଖାଲି ଅଛି, ତ ସିର କ'ଣ ଏ 2 ଏଠି ଲେଖିଦେବି, ଆଉ ଯେହେତୁ ଖାଲି ଅଛି 4କୁ ଏଠି ଲେଖିଦେବି। ପୁନଶ୍ଚ ସମସ୍ତଙ୍କୁ ଗୁଣନ କରିଦେବି, 2 ତିରିକେ 6, 2 ଚଉ 8, 3 ଚଉ 12। That means 12:8:6 ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଲରେଡ଼ି ଦିଆଯାଇସାରିଛି। Move on to question number 4. କୋଶ୍ଚିନ୍କି ଟିକେ ବୁଝନ୍ତୁ।
Find the value of a. ଆଚ୍ଛା, ଏଠି ଏର ଭ୍ୟାଲୁ ବାହାର କରିବା ପାଇଁ କହିଛି, ଠିକ୍ ଅଛି। If 16 is to 42, ଆଚ୍ଛା ଠିକ୍ ଅଛି, proportion 30 is to a। ବଢ଼ିଆ କୋଶ୍ଚିନ୍ଟିଏ। କୋଶ୍ଚିନ୍କୁ ପ୍ରଥମେ ଲେଖିଦେବା। ଦେଖନ୍ତୁ କିପରି ସଲ୍ଭ କରିବା। ଏ ଟାଇପ୍ର କୋଶ୍ଚିନ୍କୁ ନା ଆପଣ ବିନା ପେନ୍ ଆଣ୍ଡ ପେପରରେ ବି କରିପାରିବେ, ଏତେ ଇଜି କୋଶ୍ଚିନ୍ ଗୁଡ଼ା ଏଇଟା। ଦେଖନ୍ତୁ, ଓଡ଼ିଆରେ ଆପଣ ଜାଣିଛନ୍ତି ରେସିଓ ପ୍ରପୋର୍ସନ୍ର ଗୋଟେ ସୂତ୍ର ଅଛି ଯେ କ'ଣ ନା ବାହ୍ୟ ପଦର ଗୁଣଫଳ, that means ଏ ଯେଉଁ ବାହାର ଦୁଇଟାର ପଦର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ପଦର ଗୁଣଫଳ। That means ମୁଁ କହିପାରିବି ଏ ଇଣ୍ଟୁ ଡି। ଟିକେ ଭଲସେ ବୁଝନ୍ତୁ। ମନେକର ଏ ସଂଖ୍ୟାଟା ଏ, ଏଟା ବି, ଏଟା ସି ଆଉ ଡି। That means ମୁଁ କହିପାରିବି A into D equal to B into C। ଆରାମସେ କହିପାରିବି। କେଉଁଥିପାଇଁ? କାରଣ ଏଇଟା ଅଲରେଡ଼ି ସୂତ୍ର ଅଛି ଆପଣଙ୍କ ରେସିଓ ପ୍ରପୋର୍ସନ୍ର। ତ ଚାଲନ୍ତୁ ସଲ୍ଭ କରିବା। That means 16 into A equal to କେତେ ନା 42 into 32. That's simple that A equal to, ଆପଣଙ୍କୁ ଏଟାକୁ କିଛି ଗୁଣନ କରିବାକୁ ପଡ଼ିବନି, ଏଜ୍ ୟୁଜୁଆଲ୍ ରଖିବାକୁ ଦିଅନ୍ତୁ, ବାୟ କେତେ ନା 16। ଆଉ ଏ 16ଟା 32କୁ କେତେ ଭାଗରେ ଭାଗ କରେ ନା ଦୁଇ ଭାଗରେ ଭାଗ କରିଛି। ତ 42 ଇଣ୍ଟୁ 2 କେତେ ନା 84 ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଲରେଡ଼ି ଦିଆଯାଇ ସାରିଛି। ତ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 5 ନମ୍ବର ସିଷ୍ଟମ୍ର ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ପକ୍କା ୟକିନ୍ ଦେଉଛି, ନମ୍ବର ସିଷ୍ଟମ୍ର ସବୁଠାରୁ ହାଇ ଚାନ୍ସ ଥାଏ। ଆପଣ ଯେଉଁ ଏକ୍ଜାମ୍ରେ ବି ଦେଖନ୍ତୁ, ସବୁଠାରୁ ହାଇ କ୍ୱେଶ୍ଚିନ୍ ପ୍ରୋବାବିଲିଟି ଥାଏ କି ସବୁଠାରୁ ବେଶୀ କ୍ୱେଶ୍ଚିନ୍ ଏଇ ନମ୍ବର ସିଷ୍ଟମ୍ରୁ ହିଁ ଆସେ। କ୍ୱେଶ୍ଚିନ୍ କ'ଣ କହିଛି? Find the average. ତ ଏଇଟା ନମ୍ବର ସିଷ୍ଟମ୍ର ଗୋଟେ କ୍ୱେଶ୍ଚିନ୍ ଟାଇପ୍ର, କିନ୍ତୁ ଏଇଟା ପ୍ରକୃତରେ କ୍ଷମା କରିବେ, ଏଇଟା ଏଭରେଜ୍ର କ୍ୱେଶ୍ଚିନ୍, କିନ୍ତୁ ଆପଣମାନେ କହିପାରିବେ ସେ ନମ୍ବର ସିଷ୍ଟମ୍ ସହିତ ରିଲେଟେଡ଼୍। କ୍ୱେଶ୍ଚିନ୍ କ'ଣ କହୁଛି? Find the average of the first 50 whole number. Whole number ମାନେ କ'ଣ ନା ଆପଣଙ୍କର ପୂର୍ଣ୍ଣ ସଂଖ୍ୟା। କେଉଁ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଆପଣମାନେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା କ'ଣ? ଠିକ୍ ଅଛି, ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେଉଁ ସଂଖ୍ୟାକୁ କେବଳ ଆମେ ଗଣିବାରେ ସାହାଯ୍ୟ କରେ, ଯେଉଁ ସଂଖ୍ୟା କେବଳ ଆମକୁ ଗଣିବାରେ ସାହାଯ୍ୟ କରେ, ତାହାକୁ ଆମେ ଗଣନ ସଂଖ୍ୟା କହୁ। କ'ଣ? ଗଣନ ସଂଖ୍ୟା। ଆଉ ଏଇ ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? ଆପଣ ଗଣିଲା ବେଳେ 1ରୁ ଆରମ୍ଭ କରିଛନ୍ତି ନା, 1, 2, 3, 4, ଏଇଟା କେଉଁ ପର୍ଯ୍ୟନ୍ତ ଯିବ? ଅସଂଖ୍ୟ, that means infinite, ଇନଫିନିଟିଭ୍ ପର୍ଯ୍ୟନ୍ତ ଯିବ। ଦେନ୍ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ଆପଣଙ୍କର 0ରୁ ଷ୍ଟାର୍ଟ ହୁଏ, 0, 1, 2, 3 dot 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 infinity ପର୍ଯ୍ୟନ୍ତ ଯିବ। ତ ଗଣନ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଡିଫରେନ୍ସ ଖାଲି ଗୋଟିଏ ସଂଖ୍ୟାର, ସେଇଟା ହେଲା 0, ମନେ ରଖନ୍ତୁ। ତ କ୍ୱେଶ୍ଚିନ୍ କହୁଛି find the average of the first 50 whole number. ଆଚ୍ଛା, ଯେହେତୁ ଏଇଟା ପୂର୍ଣ୍ଣ ସଂଖ୍ୟା ପଚାରୁଛି, that means ପ୍ରଥମେ 0ଟାରୁ ଆରମ୍ଭ ହେବ ଏବଂ 50ଟି ନମ୍ବର କହିଲେ କେତେ ନା 49 ପର୍ଯ୍ୟନ୍ତ ଯିବ। ଏଠି 1, 2 dot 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 49 ପର୍ଯ୍ୟନ୍ତ ଯିବ। ତ ଏବେ ଏଭରେଜ୍ ବାହାର କରିବା। ଏଭରେଜ୍ କେମିତି ବାହାର କରାଯାଏ? ସିମ୍ପଲ୍, ପ୍ରଥମ ପଦ ଲେଖିଦେଉଛି ମୁଁ, ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାୟ କେତେ ନା 2। ତ ପ୍ରଥମ କେତେ, ପ୍ରଥମ ପଦ କେତେ ନା 0, ଶେଷ ପଦ କେତେ ନା 49 ବାୟ 2। That means ମୁଁ କହିପାରିବି 49 ବାୟ 2, ଯେଉଁଟାକି ଆପଣଙ୍କର 24 by sorry 24.5 ହେବ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବିରେ ଅଲରେଡ଼ି ଦିଆଯାଇଛି। Question number 6. Question number 6 କହୁଛି the average of the 5 even number is 108, then the smallest number will be. Question କହୁଛି 5ଟି ନମ୍ବର ଦିଆଯାଇଛି ଆପଣଙ୍କୁ। ମନେକର ଏ 5ଟି ନମ୍ବର ଆପଣଙ୍କୁ, ଏଇଟା ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ। ଏ 5ଟି ନମ୍ବର ମଧ୍ୟରୁ ନା ଆପଣଙ୍କର 5ଟି ନମ୍ବରର ଏଭରେଜ୍ କେତେ ନା 108। ଠିକ୍ ଅଛି। ଆଚ୍ଛା, ଏଭରେଜ୍ ଯଦି 108, ସେଇଟା କେଉଁଠି ଲେଖିବେ ଆପଣ ଜାଣନ୍ତି? ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ କହୁଛି। ମନେକର ଆପଣ 5ଟି କନଜିକ୍ୟୁଟିଭ୍ ନମ୍ବର ଅଛି, 1, 2, 3, 4 ଆଉ 5। ଏହାର ନା ମୁଁ ଆପଣ ଜାଣନ୍ତୁ 3 ହେବ ଏହାର ଏଭରେଜ୍ ନା କେମିତି? ଏବେ ଜଷ୍ଟ ବତେଇଥିଲି ମୁଁ ଆପଣଙ୍କୁ। ପ୍ରଥମ ନମ୍ବର କେତେ? 1, ଶେଷ ନମ୍ବର କେତେ? 5 ବାଇ 2 ନା? That means 6 by 2 equal to 3। ତ ପ୍ରାୟତଃ ଜାଣନ୍ତି ଆପଣ ଯେ ଯେଉଁ ମିଡ଼ିଲରେ ଯେଉଁ ନମ୍ବର ଥାଏ, ସେଇଟା ପ୍ରାୟତଃ କ'ଣ ହୋଇଥାଏ ଆପଣଙ୍କ ଏଭରେଜ୍। ପ୍ରାୟତଃ ନୁହେଁ, 100 ମାନେ ସବୁ କ୍ଷେତ୍ରରେ ସେଇ ନମ୍ବର ଏକା ଆପଣଙ୍କର ଏଭରେଜ୍ ହୋଇଥାଏ। ତ ଯେହେତୁ ଏଇଟା 108 ଆଉ ପାଞ୍ଚଟି ନମ୍ବର ଦିଆଯାଇଛି, that means 108 କେଉଁଠି ଥିବ? ଏଭରେଜ୍ ମଝିରେ ଥିବ। ଯଦି ଆପଣଙ୍କର 108 ମଝିରେ ହେଲା, ତ ଏଇଠି କ'ଣ ହେବ ନା 109, ଏଠି କେତେ? 110। ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ଆପଣ, ଏମିତି କି ନାହିଁ? କିନ୍ତୁ ଦେଖନ୍ତୁ, ଆପଣ ଏମିତି କରିବେନି। କେଉଁଥିପାଇଁ ନା କୋଶ୍ଚିନ୍କୁ ବୁଝନ୍ତୁ। କୋଶ୍ଚିନ୍ କହୁଛି even number. Even number, that means ଏଇଟା ହେବ 110, ଏଇଟା ହେବ 112, କାରଣ ଏଠି ଆପଣଙ୍କୁ ଯୁଗ୍ମ ସଂଖ୍ୟା ପଚାରୁଛି। କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। ଏବେ ଆପଣ ବୁଝିଯାଉଥିବେ। ଆଉ ଏଠି ହେଲା ଆପଣଙ୍କର 106, ଦୁଇ ଦୁଇ କମେଇଦେବା ଏଠି, ଏଠି ହେବ 104। ତ ସବୁଠୁ ସ୍ମଲେଷ୍ଟ ନମ୍ବର କେଉଁଟା? ଡେଫିନେଟଲି 104, ସବୁଠାରୁ ସାନ ସଂଖ୍ୟା। ଆଉ ମୁଁ ଆପଣଙ୍କୁ ଦେଖନ୍ତୁ ବାହାର କରିଦେଉଛି ଏହାର ଏଭରେଜ୍। 104, 104 ଯୋଗ 112 କରନ୍ତୁ ଆଉ ଦୁଇରେ ତାକୁ ଡିଭାଇଡ଼ କରିଦେବା। ଦେଖନ୍ତୁ, 108 8 ହିଁ ଆନ୍ସର୍ ବାହାରିବ। 100 100 200 ଆଉ 12 4 16, 216। ଆଉ 216କୁ ଯଦି ଦୁଇ ଭାଗ କଲେ କେତେ ନା 108 ହେବ ଆନ୍ସର୍। ତ ମୋତେ ଲାଗୁଛି ଆପଣ ଏ କୋଶ୍ଚିନ୍ର ଆନ୍ସର୍ ବି ପୁରା 100% ବୁଝିସାରିଥିବେ। Move on to question number 7. Question number 7 କହୁଛି, Ram buy a scooter for Rs 5000. That means ମନେକର ଏଇଟା ହେଉଛି ଜଣେ ଭାଇ, ୟାଙ୍କର ନାମ କ'ଣ ନା ରାମ। ଇଏ କ'ଣ କରିଛନ୍ତି? ଗୋଟେ ସ୍କୁଟର କିଣିଛନ୍ତି। କ'ଣ କିଣିଛନ୍ତି ନା ଗୋଟେ ସ୍କୁଟର କିଣିଛନ୍ତି। ଆଉ ସ୍କୁଟର କେତେ ଟଙ୍କାରେ କିଣିଛନ୍ତି ନା ସେ ସ୍କୁଟର 5000 ଟଙ୍କାରେ କିଣିଛନ୍ତି। ଠିକ୍ ଅଛି। ପୁନଶ୍ଚ and spend Rs 1000 on its repair dose. ତ ପୁଣି ସେ ଯେଉଁ ସ୍କୁଟରଟା ସେକେଣ୍ଡ ହ୍ୟାଣ୍ଡଟା କିଣିଛନ୍ତି, ସେଥିରେ ଟିକେ ଟ୍ରବଲ୍ ଅଛି, ମାନେ ସେଠି କାମ ଟିକେ ମାଗୁଛି। ଆଉ ଯେହେତୁ ସେ ପୁରୁଣା ସ୍କୁଟରଟା, ସେଥିପାଇଁ ସେ ସେଇ ସ୍କୁଟରରେ ହିଁ ସେ 1000 ଟଙ୍କା ଆଉ ଖର୍ଚ୍ଚ କରିଛନ୍ତି। That means ସେ ଟୋଟାଲ୍ 6000 ଟଙ୍କା ଖର୍ଚ୍ଚ କରିଛନ୍ତି। If he sell the scooter for 7200, ଆଉ ସେ କ'ଣ କଲେ ନା ସେ ସ୍କୁଟରକୁ ସେ ବିକି ଦେଇଛନ୍ତି। ସେଲିଂ ପ୍ରାଇସ୍ କେତେରେ ବିକିଛନ୍ତି ନା 7200ରେ ବିକିଛନ୍ତି। ତ କ'ଣ କହୁଛି? ପ୍ରଫିଟ୍ ପରସେଣ୍ଟେଜଟା ପଚାରୁଛି ଆପଣଙ୍କୁ। କ'ଣ ପଚାରୁଛି ନା ପ୍ରଫିଟ୍ ପରସେଣ୍ଟ, ଲାଭର ପରସେଣ୍ଟ, କେତେ ଟଙ୍କା ସେ ଲାଭ ହେଲା ବୋଲି ସେ ଲାଭର ପରସେଣ୍ଟ ପଚାରୁଛି। ଆଚ୍ଛା ସାଙ୍ଗମାନେ, ଯଦି ମୁଁ କହିବି ୟାର CP, କଷ୍ଟ ପ୍ରାଇସ୍ ତାକୁ କେତେ ପଡ଼ିଛି ନା 5000 ତ ସେ କିଣିଛି, କିନ୍ତୁ 1000 ଟଙ୍କା ବି ତ ସେ ସ୍କୁଟିରେ ଖର୍ଚ୍ଚ କରିଛି ନା। That's mean କହିବା କଥା ହେଲେ ସେ 6000 ଟଙ୍କା ତାଙ୍କୁ ସେ କିଣାକିଣିରେ ଖର୍ଚ୍ଚ କରିଦେଇଛି। That means ତା'ର କଷ୍ଟ ପ୍ରାଇସ୍ ହେଲା 6000 ଟଙ୍କା। ସେ ମଧ୍ୟରୁ ସେ ବିକିଛି 7200। ତାକୁ କେତେ ଟଙ୍କା ପ୍ରଫିଟ୍ ହେଲା ବା ଲସ୍ ହେଇଛି ନା ପ୍ରଫିଟ୍ ହେଇଛି କେତେ ନା 7200ରୁ 6000 ଯଦି କାଟିଦେବା କେତେ ନା 1200 ଟଙ୍କାର ତାକୁ କ'ଣ ହେଇଛି? ପ୍ରଫିଟ୍ ମିଳିଛି। ନା 1200 ଟଙ୍କାର ପ୍ରଫିଟ୍ ମିଳିଛି। କେତେରେ 1200 ଟଙ୍କାର ପ୍ରଫିଟ୍ ମିଳିଛି ନା ଡେଫିନେଟଲି ସେଲିଂ ପ୍ରାଇସ୍ରେ, ସରି, 6000 ଟଙ୍କାରେ, ଯେଉଁଟା ଆପଣ କଷ୍ଟ ପ୍ରାଇସ୍ 6000 ଟଙ୍କାରେ ତାକୁ ମିଳିଛି। ଇଣ୍ଟୁ କେତେ? ଡେଫିନେଟଲି 100 ହିଁ ହେବ। କେଉଁଥିପାଇଁ 100 କରିବା? ଆପଣମାନେ ଜାଣିଛନ୍ତି, ପରସେଣ୍ଟେଜ ଯେତେବେଳେ ଆମେ ସଲ୍ଭ କରୁ, କେଉଁଥିରେ ସଲ୍ଭ କରୁ? 100ରେ ହିଁ ସଲ୍ଭ କରୁ। ଠିକ୍ ଅଛି। ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା, ଏ ଜିରୋକୁ ଏ ଜିରୋ କଟିଗଲା। ତ 120 ବାୟ 6 ଆଉ କଲେ କେତେ? 20। 6ର 20 ଗୁଣ 120, that mean 20% ହେବାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଆପଣଙ୍କର ଅଲରେଡ଼ି ଦେଇସାରିଛି। Question number 8. The ratio of the purchase price and selling price of a book is 20:3. ଆଚ୍ଛା, ଠିକ୍ ଅଛି। ମନେକର ଆପଣ ଗୋଟେ ବୁକ୍ଟେ କିଣିଛନ୍ତି କିମ୍ବା ଗୋଟେ ବୁକ୍ଟେ ଅଛି, ଏଇଟା ହେଉଛି ବୁକ୍। ୟାର ନା purchase price, that means cost price, କ୍ରୟ ମୂଲ୍ୟ ଏବଂ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ। ଟିକେ ଦେଖନ୍ତୁ, ଏଠି ଫୋକସ୍ କରନ୍ତୁ, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ। ଏହାର ରେସିଓ କେତେ ଦେଇଛି? That means 20 ଆଉ ଏଇଟା ଦେଇଛି 23। ତ find the percentage of profit. ଆଚ୍ଛା, 20 ଟଙ୍କାରେ କିଣି 23 ଟଙ୍କାରେ ବିକିଛନ୍ତି। That means ଆପଣଙ୍କର କେତେ ଲାଭ ହେଲା ନା 3 ଟଙ୍କାର ଲାଭ ହେଇଛି। ନା କେତେରେ ଲାଭ ହେଇଛି? ଆରେ, ସଦାବେଳେ କ୍ରୟ ମୂଲ୍ୟରେ ତ ଲାଭ ହୁଏ। ଯେତେ ଟଙ୍କାରେ ଆପଣ କିଣିଛନ୍ତି, ସେଥିରେ ତ ଲାଭ ହେବ। 3/20 ଇଣ୍ଟୁ କେତେ ନା 100। ତ ସଲ୍ଭ କରିବା। 20, 20 ପାଞ୍ଚ ଭାଗରେ କାଟିଦେବ, ତିନି ପଞ୍ଚା କେତେ? 15%। That means ସେଟା କେତେ? ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ମୋତେ ଲାଗୁଛି ଆପଣ ବୁଝିସାରିଥିବେ ଏ ନମ୍ବରଟା। Question number 9। Question number 9 କ'ଣ କହୁଛି? There will be a simple interest of 3 years at the rate of 20% of 8000. ବଢ଼ିଆ କୋଶ୍ଚିନ୍ ସିମ୍ପଲ୍ ଇଣ୍ଟରେଷ୍ଟର। ଆଉ ଆପଣମାନେ ଜାଣିଥିବେ, ଏବେ ପ୍ରାୟ ଯେତେ ବି ଏକ୍ଜାମ୍ ହେଉଛି ଆପଣଙ୍କର, simple interest, compound interest, age ଆଉ ଆପଣଙ୍କର ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ, ଏଥିର ନା ବହୁତ କୋଶ୍ଚିନ୍ ଆସିଛି ପ୍ରାୟତଃ ଏବେର ଯେଉଁ ନୂଆ ଫର୍ମାଟ୍ ଗୁଡ଼ିକରେ ଏକ୍ଜାମ୍ ହେଉଛି। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ପ୍ରଥମେ ମୁଁ ବୁଝେଇ ଦେଉଛି। ଏ ଟାଇପ୍କୁ ନା ଆପଣ ଦୁଇଟା ଫର୍ମାଟ୍ରେ ଆପଣ କୋଶ୍ଚିନ୍ର ଆନ୍ସର୍ ବାହାର କରିପାରିବେ। ସିମ୍ପଲ୍ ଇଣ୍ଟରେଷ୍ଟ, ସାଧାରଣ କ'ଣ ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ର କ'ଣ ନା P into R into T by 100। ଏମିତି ଆମେ ଯେଉଁଟାକି ପୁରୁଣା ପଦ୍ଧତିରେ କରିଥିଲୁ। ଆଉ ପ୍ରିନ୍ସିପାଲ୍ କେତେ ନା 8000। ରେଟ୍ କେତେ ନା 20% ଇଣ୍ଟୁ ଟାଇମ୍ କେତେ ଦେଇଛି, ସମୟ ନା 3 ବର୍ଷ ଦେଇଛି। ଆଉ ଯେଉଁ ରେଟ୍ କହିଲି, ଏଇଟା ସେ 20% ହିସାବରେ ଦେବ। କେତେ ବର୍ଷ? 3 ବର୍ଷ ଦେବ। ଇଣ୍ଟୁ କେତେ? 100। ଦେଖନ୍ତୁ, ମୁଁ ସର୍ଟକଟ୍ ପଦ୍ଧତି ବି ୟୁଜ୍ କରିବି, କିଛି ଡରିବାର ନାହିଁ। ଦୁଇଟା ଜିରୋକୁ ଦୁଇଟା ଜିରୋ କାଟି ଦିଅନ୍ତୁ। ଏବେ କେତେ ନା 80 ଗୁଣନ 20 ତିରି କେତେ ନା 60। ଠିକ୍ ଅଛି। ଏବେ କେମିତି ସଲ୍ଭ କରିବା ଦେଖନ୍ତୁ। 800କୁ କେତେ ନା 48। କେତେଟା ଜିରୋ? ଦୁଇଟା ଜିରୋକୁ ଦୁଇଟା ଜିରୋ ଦେଇଦେବା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। କିନ୍ତୁ ଏମିତି ଆପଣ କରିବାର କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ସିମ୍ପଲ୍ ଟ୍ରିକ୍, ସର୍ଟକଟ୍ ଟ୍ରିକ୍ ବୁଝାଉଛି। କେମିତି କରିବେ ଦେଖନ୍ତୁ। ଟୋଟାଲ୍ କେତେ ବର୍ଷ ନା 3 ବର୍ଷ। ଆଚ୍ଛା, ଯେ ବ୍ୟକ୍ତିଟା ମନେକର ଇଏ ହେଉଛନ୍ତି ରାମ ଭାଇ, ଇଏ କ'ଣ କରିଛନ୍ତି? ଇଏ ଶ୍ୟାମ ଭାଇଠୁ ଇଏ କେତେ ଟଙ୍କା ନେଇଛନ୍ତି ନା 8000 ଟଙ୍କା ସେ ନେଇଛନ୍ତି। ତ ଇଏ ଯେଉଁ ଶ୍ୟାମ ଭାଇଟା ରାମ ଭାଇ କହୁଛି କି, ଠିକ୍ ଅଛି ଭାଇ, ମୁଁ ତୋତେ ଦେଇଦେଇଛି, କିନ୍ତୁ ମୋର ଗୋଟେ ସର୍ତ୍ତ ହେଲା, ତୋତେ ପ୍ରତିବର୍ଷ 20% ହିସାବରେ ମୋତେ ପଇସା ଦେବାର ଅଛି। ମାନେ ବର୍ଷକୁ କେତେ, ଇୟରଲି କେତେ ଦେବାର ଅଛି ତାକୁ? ଇୟରଲି ସେ 20% ଦେବ। ଆଚ୍ଛା, କେତେ ବର୍ଷ ଦେବ? 3 ବର୍ଷ। ଆଚ୍ଛା, ବର୍ଷକୁ ଯଦି 20%, 3 ବର୍ଷକୁ କେତେ ନା 20 ଇଣ୍ଟୁ 3, 60% ଦେବ। ଆଚ୍ଛା, 60% ଯେଉଁ ଏକ୍ସଟ୍ରା ସୁଧ ଦେଉଛି, ତା କାହା ଉପରେ ଦେଉଛି? That means ଆପଣଙ୍କୁ 8000 ଟଙ୍କାରେ ଦେଉଛି। ତ ଦେଖନ୍ତୁ, ଏବେ କେତେ ସିମ୍ପଲ୍ ଏଠି ମୁଁ କରିଦେଉଛି। 60% କେତେରେ ଦେଉଛି ନା 8000ରେ ଦେଉଛି। ତ that means 60 by 100 into 8000। ଏବେ ଦେଖନ୍ତୁ, କେତେ ଇଜିଲି ବାହାରିଯିବ। ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା, 6 2 ଇଣ୍ଟୁ 80, ଯେଉଁଟାକି ମୁଁ ଏଠି ଅଲରେଡ଼ି କରିସାରିଛି, 4800। ଇଜି ପ୍ରୋସେସ୍ ଥିଲା, କିଛି ଆପଣଙ୍କୁ ଡରିବାର କଥା ନାହିଁ। ତ ମୁଁ ଏଇଟା ପ୍ରଥମ ମକ୍ ଟେଷ୍ଟ ବୋଲି ଆପଣଙ୍କୁ ଟିକେ ସିମ୍ପଲ୍ ସିମ୍ପଲ୍ କରାଉଛି। ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ମକ୍ ଟେଷ୍ଟ ଦୁଇଟି କରିବି, ଆପଣଙ୍କୁ କେଉଁ ଲେଭେଲରେ କରିବି ଆପଣ ବୁଝିପାରିବେନି। ମାନେ ଆପଣଙ୍କୁ ଏତେ ସ୍ପିଡ଼ି ଆପଣ କରିବେ କୋଶ୍ଚିନ୍, ଆପଣ ନିଜେ ବୁଝିପାରିବେ। Question number 10. How much amount will be 12,000 in 2 years at the rate of 20%? ଆଚ୍ଛା, ଠିକ୍ ଅଛି, କୋଶ୍ଚିନ୍କୁ ଭଲ ଭାବେ ବୁଝନ୍ତୁ। କୋଶ୍ଚିନ୍ ଖାଲି ଏତେ ପଚାରୁଛି, ଏବେ ଯେଉଁ ମେଥଡ଼ରେ କ'ଣ କଲେ ଆମେ ସେ ମେଥଡ଼ଟା ୟୁଜ୍ କରିବା। କେତେ ପରସେଣ୍ଟ ନା 20%। ଆଚ୍ଛା, ବର୍ଷକୁ ଯଦି 20% ଦେଉଛି, ଟୋଟାଲ୍ ସମୟ କେତେ ନା 2 ବର୍ଷ। ତ 2 ବର୍ଷରେ କେତେ ପରସେଣ୍ଟ ଦେବ ନା 20 ଇଣ୍ଟୁ 2, 40% ଦେବ। ଆଚ୍ଛା, 40% ଦେବ କେତେରେ ନା 12,000। ତ ତାକୁ ପ୍ରଥମରୁ ଯେଉଁ 12,000 ଟଙ୍କା ଇଏ ମାଗିକି ଆଣିଥିଲା, that means 12,000 ଟଙ୍କା ତ ତାକୁ ଦେବାକୁ ହିଁ ପଡ଼ିବ। ଏଇଟା ହେଉଛି ଯେଉଁ ପଇସାକୁ ସେ ଉଧାର ଆଣିଥିଲା। ଏକ୍ସଟ୍ରା ତାକୁ କେତେ ଦେବାକୁ ପଡ଼ିବ ନା 40%ର ଏକ୍ସଟ୍ରା ଦେବାକୁ ପଡ଼ିବ। ତ 40%ର କେତେ ନା 40 ବାଇ 100। ଠିକ୍ ଅଛି, ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା। ତ ଏଠି କେତେ? 120 ଗୁଣନ 40। ଦେଖନ୍ତୁ କେମିତି ସଲ୍ଭ କରିବା। 12 ଚାଉ କେତେ ନା 48। କେତେଟା ଜିରୋ? ଦୁଇଟା ଜିରୋକୁ ଦୁଇଟା ଜିରୋ ଦେଇଦେବା।
ପୁନଶ୍ଚ ଆମାଉଣ୍ଟ ପଚାରୁଛି। ଦେଖନ୍ତୁ, 4800 ଆନ୍ସର୍ ନୁହେଁ ସାଙ୍ଗମାନେ, ବୁଝନ୍ତୁ ଆମାଉଣ୍ଟ କ'ଣ। ଆମାଉଣ୍ଟ କହିଲେ ସେ କେତେ ଟଙ୍କା ଆଣିଥିଲା ତାଠୁ ନା 12,000 ପ୍ରଥମେ ସେ ମାଗିଥିଲା। 2 ବର୍ଷରେ ସେ ତାକୁ କେତେ ସୁଝିଛି ନା 4800 ଏକ୍ସଟ୍ରା ତାକୁ ଦେବାକୁ ପଡ଼ୁଛି। ତ ଟୋଟାଲ୍ କେତେ ନା 16,800 ଟୋଟାଲ୍ ତାକୁ ବାନ୍ଧିବାକୁ ପଡ଼ିବ, ଯେଉଁଟାକି ଅପସନ୍ ନମ୍ବର ଏରେ ଦିଆଯାଇଛି। ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ଆମେ ସର୍ଟକଟ୍ ମେଥଡ଼ରେ ୟୁଜ୍ କଲେ। ତ ଆପଣମାନେ ଧୀରେ ଧୀରେ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି ମକ୍ ଟେଷ୍ଟ 2 ଆରମ୍ଭ କରିବାକୁ ଦିଅନ୍ତୁ। ଏଇଟା ପ୍ରଥମ କ୍ଲାସ୍, କାରଣ ମୁଁ ସବୁ ଲେଭେଲର ଷ୍ଟୁଡେଣ୍ଟମାନଙ୍କୁ ଚାହିଁ କ୍ଲାସ୍ କରିଛି। ତାପରେ ଦେଖନ୍ତୁ କେଉଁ ସ୍ପିଡ଼ରେ ମୁଁ କରିବି ଆପଣଙ୍କୁ। Move on to question number 11. Question କହୁଛି the ratio of ages of Ram, Shyam and Mohan. ଏଠି ତିନି ଜଣ ଭାଇ ଅଛନ୍ତି। ମନେକର ଇଏ ହେଉଛନ୍ତି ରାମ, ଇଏ ଭାଇ ହେଉଛି ଶ୍ୟାମ ଆଉ ଇଏ ହେଉଛି ମୋହନ। ରାମ, ଶ୍ୟାମ, ମୋହନ। କୋଶ୍ଚିନ୍ କହୁଛି ତାଙ୍କର ରେସିଓ କେତେ ନା 3:5:7। ଆଚ୍ଛା, ପୁଣି କହୁଛି the sum of the ages of Ram and Mohan is 80। ଆଉ ଏ ରାମ ଆଉ ମୋହନର ଏ ଦୁଇ ଜଣଙ୍କର ରେସିଓର ସମ୍ କେତେ? ସମ୍ ମାନେ ପ୍ଲସ୍ 80। ଆଚ୍ଛା, ମନେକର ମୁଁ ରାମକୁ 3a ନେଉଛି, ଶ୍ୟାମକୁ 5a ନେଉଛି ଏବଂ ମୋହନକୁ 7a ନେଉଛି। କହିବାକୁ ଗଲେ 3a Ram ଆଉ କ'ଣ ମୋହନ ଆଉ ଶ୍ୟାମର ଏ ଦୁଇ ଜଣଙ୍କର କହୁଛି ନା sum of the ages 3a plus 7a equal to 80। That means 10a equal to କେତେ ନା 80 ଏବଂ ଏ ଇକ୍ୱାଲ୍ ଟୁ କେତେ ନା 80କୁ 10ରେ କାଟିଲେ 8 ଭାଗ, ତ ଏ ଇକ୍ୱାଲ୍ ଟୁ 8 ବାହାରିଲା। କୋଶ୍ଚିନ୍ କହୁଛି ଶ୍ୟାମର ଏଜ୍ କେତେ? ବହୁତ ସିମ୍ପଲ୍, 5a। ତ 5a ମାନେ କେତେ? 5 ଇଣ୍ଟୁ 8। ତ କେତେ ବାହାରିଲା ନା 40। ଆପଣଙ୍କୁ ଯଦି ରାମର କୋଶ୍ଚିନ୍ ପଚାରୁଛି, 3 ଇଣ୍ଟୁ 8 24, ଇଏ ହେବ ରାମର ଏଜ୍ ବୟସ। ଆଉ ଯଦି ମୋହନର ପଚାରୁଛି, ମୋହନର କେତେ ନା 7 ଇଣ୍ଟୁ 8 56। ଆଉ ତିନି ଜଣଙ୍କର ଯଦି ପଚାରୁଛି, ତିନି ଜଣଙ୍କର ଆପଣ ଯୋଗ କରିଦେବେ, ପ୍ଲସ୍ କରିଦେବେ। ଦେଖନ୍ତୁ ଗୋଟେ ଟ୍ରିକ୍, କିନ୍ତୁ ଆମେ କେତେ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିପାରୁଛେ ସେଟା ଆପଣ ବୁଝିବାକୁ ପଡ଼ିବ। ଆଉ ଦେଖନ୍ତୁ ଆପଣ କ'ଣ କହିଛି କୋଶ୍ଚିନ୍କୁ ଏବେ ଟିକେ ବୁଝନ୍ତୁ। ଏଠି କ'ଣ କହୁଥିଲା ନା ରାମ ଆଉ ମୋହନର ମିଶିକି 80 ବର୍ଷ କହୁଥିଲା ନା। ଦେଖନ୍ତୁ ରାମ ଆଉ ମୋହନର ମିଶିକରି 56 plus 24 equal to 80, କୋଶ୍ଚିନ୍ରେ ବି ସେମ୍ ଏକା ଦେଇଛି। ତ ଆପଣ କୋଶ୍ଚିନ୍ ନମ୍ବର 11 ଅଲରେଡ଼ି ବୁଝିସାରିଛନ୍ତି। ତ କୋଶ୍ଚିନ୍ ନମ୍ବର 12 ଆଡ଼କୁ ଚାଲନ୍ତୁ ଆଗେଇ ଯିବା। ବଢ଼ିଆ କୋଶ୍ଚିନ୍ଟି, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଭଲସେ ବୁଝାଉଛି। ଦେଖନ୍ତୁ ଟାଇମ୍ ଆଣ୍ଡ ୱାର୍କ, ପ୍ରାୟତଃ ସବୁ ଏକ୍ଜାମ୍ରେ ଟାଇମ୍ ଆଣ୍ଡ ୱାର୍କର ଗୋଟିଏରେ ଦୁଇଟା କୋଶ୍ଚିନ୍ ଆସେ ହିଁ ଆସେ। ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଟାଇମ୍ ଆଣ୍ଡ ୱାର୍କ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ଭଲସେ ବୁଝନ୍ତୁ। କୋଶ୍ଚିନ୍ କହୁଛି 40 labours complete a house in 20 days. ଆଚ୍ଛା ଠିକ୍ ଅଛି, ଗୋଟେ ଘର ଅଛି, ମନେକର ଗୋଟେ ଘର ତିଆରି ହେଉଛି। ଠିକ୍ ଅଛି, ଏଇଟା ଗୋଟେ ଘର, ଆଉ ଘର ଭଲିଆ ତ ଲାଗୁନି। ଠିକ୍ ଅଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି, ଠିକ୍ ଅଛି, ଗୋଟେ ଘର ତିଆରି କରାଯାଉଛି। ତ 40 ଜଣ ଶ୍ରମିକ ବା 40 ଜଣ ଲେବର, ଠିକ୍ ଅଛି, 40 ଜଣ ଶ୍ରମିକ କମ୍ପ୍ଲିଟ୍ ଏ ହାଉସ୍, ଏ ଘର ତିଆରି ପାଇଁ କେତେ ଦିନ ସମୟ ନେଉଛନ୍ତି ନା 20 ଦିନ ଲାଗିଲା। ଏମାନଙ୍କୁ ଲାଗୁଛି 20 ଡେଜ୍। ଠିକ୍ ଅଛି। Then in how much time 8 labour will complete the house. ଆଚ୍ଛା, 40 ଜଣ ଶ୍ରମିକଙ୍କୁ ଯଦି 20 ଦିନ ସମୟ ଲାଗେ, ତ 8 ଜଣ ଶ୍ରମିକଙ୍କୁ କେତେ ସମୟ ଲାଗିବ? ଆପଣମାନେ ଏବେ ଟିକେ ପ୍ରୋବ୍ଲେମରେ ଫସିଯାଇଥିବେ। ତ ଆପଣମାନେ ଭାବୁଥିବେ 40 ଜଣ ଲୋକ 20 ଦିନ ଲାଗୁଛନ୍ତି, 8 ଜଣ ମାନେ 8 ଜଣ ଶ୍ରମିକ, that means ଶ୍ରମିକ କମିଯାଉଛି, that means ଦିନ କ'ଣ ହେଇଯିବ? ବଢ଼ିଯିବ। ତ କିପରି ସଲ୍ଭ କରିବା ଦେଖନ୍ତୁ। କେତେ ଦିନ ଲାଗିବ ବୋଲି ପଚାରୁଛି, ହାଉ ମଚ୍ ଡେଜ୍। ଠିକ୍ ଅଛି, କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ ହିସାବରେ ସଲ୍ଭ କରିଦେବା। 8 ଜଣ ଶ୍ରମିକକୁ କେତେ ଦିନ ଲାଗୁଛି ଇକ୍ୱାଲ୍ ଟୁ 40 ଇଣ୍ଟୁ 20 କରିଦେବା। ଦେଖନ୍ତୁ ଏଇଠି ହିଁ ସଲ୍ଭ କରିଦେବା। 8 ପଞ୍ଚା 40 ଗଲା, that means କେତେ ଦିନ ଲାଗୁଛି ନା 20 ପଞ୍ଚ 100। ଏମାନଙ୍କୁ କେତେ ଦିନ ଲାଗିବ ନା 100 ଦିନ ସମୟ ଲାଗିବ, ଯେଉଁଟାକି ଅପସନ୍ ନମ୍ବର ଏରେ ଅଲରେଡ଼ି ଦିଆଯାଇ ସାରିଛି ଆଉ ଆପଣମାନେ ମଧ୍ୟ ବୁଝିସାରିଛନ୍ତି। ଆମେ କ'ଣ କଲୁ, ଯେଉଁ ନମ୍ବରଟି ଦିଆଯାଉଛି ସେଇ ନମ୍ବର ଗୁଡ଼ିକୁ ଆପସରେ କ'ଣ କରିଦେଲୁ ନା ଗୁଣନ କରିଦେଇଛୁ ଇକ୍ୱାଲ୍ ଟୁ କରିକି, ତାପରେ ଆପଣଙ୍କର ନମ୍ବରଟା ମିଳିସାରିଛି। Move on to question number 13. Question କହୁଛି, the product of two whole number is 2500। ଆଚ୍ଛା, ଦୁଇଟି ସଂଖ୍ୟାର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 2500। ଠିକ୍ ଅଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ। ଆଚ୍ଛା, ଲେଖିଯାଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଆପଣଙ୍କ ବୁଝିବା ପାଇଁ କହୁଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା, ମୁଁ କହିଥିଲି ଜିରୋରୁ ଆରମ୍ଭ ପୂର୍ଣ୍ଣ ସଂଖ୍ୟା। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ କେତେ ନା 2500। ଠିକ୍ ଅଛି, ଏଇଟା ଗୁଣନଫଳ ବୁଝିଯାଆନ୍ତୁ। ପୁନଶ୍ଚ there HCF, ଆଉ ସେଇ ସଂଖ୍ୟା ଦୁଇଟିର HCF କେତେ ନା 10। ତ LCM କେତେ? ବହୁତ ସିମ୍ପଲ୍ ସଂଖ୍ୟା। ଏମିତି ଟାଇପ୍ର କୋଶ୍ଚିନ୍ ନା ଆପଣଙ୍କୁ ଫ୍ରି ମାର୍କ କହିଲେ ଚଲେ। ଆପଣ ଏଟାକୁ ଇଆରେ କ'ଣ କରିଦେବେ? ଯେଉଁ ସଂଖ୍ୟା ଦେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, 2500କୁ 10ରେ ହରଣ କରିଦିଅନ୍ତୁ, ଜିରୋରୁ ଜିରୋ କଟିଲା, 250 ହେବ ଆପଣଙ୍କର ଆନ୍ସର୍। ଦେଖନ୍ତୁ କେତେ ସର୍ଟକଟ୍ ଟ୍ରିକ୍ ଥିଲା, କିନ୍ତୁ ମୁଁ ଚାହୁଁଛି ଆପଣମାନେ ଟିକେ ଲଙ୍ଗ୍ ଟ୍ରିକ୍ରେ ଭଲସେ ବୁଝନ୍ତୁ ବେସିକ୍ ସହିତ। ଦେଖନ୍ତୁ, ବୁଝେଇ ଦେଉଛି। ଆପଣଙ୍କର ସୂତ୍ର ଅଛି HCF into LCM। HCF କହିଲେ କ'ଣ? ଆପଣଙ୍କର ଗସାଗୁ। LCM କହିଲେ ଆପଣଙ୍କର ଲସାଗୁ। ଇକ୍ୱାଲ୍ ଟୁ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, that means ଦୁଇଟି ସଂଖ୍ୟାର ଗୁଣଫଳ। ତ ଏ ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ ବା ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ। ଠିକ୍ ଅଛି, ତ HCF କେତେ? 10 into LCM equal to କେତେ ନା ଆପଣଙ୍କର 2500। That means LCM କେତେ ନା 2500 ବାଇ କେତେ ନା 10। ଏଠି କାଟିଦେବା, ଜିରୋରେ ଜିରୋ ଗଲା, 250 ବାଇ 1 କେତେ ନା 250। ବୟାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡି, ଯେଉଁଟାକି ମୁଁ ଆପଣଙ୍କୁ କରେଇ ସାରିଛି। ଦେଖନ୍ତୁ କେତେ ଇଜି ଟ୍ରିକ୍ରେ ବି କରାଇଲି ଆଉ ଆପଣଙ୍କୁ ବେସିକ୍ରେ ବି କରାଇଲି। ତ ଆପଣଙ୍କୁ ଏ ସ୍ପିଡ଼ ଦରକାର, ଧୀରେ ଧୀରେ ଆପଣଙ୍କ ଇମ୍ପ୍ରୁଭ୍ ହେବ। ଆପଣ କିଛି ବି ସେମିତି ଭାବନ୍ତୁନି ଯେ ମୋର ସ୍ପିଡ଼ କମିଯାଇଛି ବୋଲି। ଧୀରେ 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 ପ୍ରାକ୍ଟିସ୍ରୁ ଆପଣ ବି ବହୁତ କିଛି କରିପାରିବେ। Next number, question number 14. The HCF of three number is 23. ଆଚ୍ଛା, ଠିକ୍ ଅଛି, ତିନିଟି ନମ୍ବର ତ HCF କେତେ? 23। ଆଚ୍ଛା, ସେ ନମ୍ବର ତିନୋଟି ଦେଇନି, ଠିକ୍ ଅଛି, କିନ୍ତୁ ଏଇ ତିନୋଟି ନମ୍ବର HCF କେତେ ନା 23। ଗସାଗୁ ଦେଇଛି ଆପଣଙ୍କର 23। ଠିକ୍ ଅଛି, ପୁନଶ୍ଚ ସେ ସଂଖ୍ୟା ଦେଇନି, କିନ୍ତୁ ତାଙ୍କର ରେସିଓ ଦେଇଛି। ରେସିଓ କେତେ ନା 1:2:3। ତ ଫାଇଣ୍ଡ the number. ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ମଧ୍ୟ ରେସିଓ ଦିଆଯାଏ, ତିନୋଟି ସଂଖ୍ୟାକୁ କ'ଣ କରାଯାଏ? ଗୁଣନ କରାଯାଏ। 23 ଏକେ କେତେ ନା 23, ପ୍ରଥମ ସଂଖ୍ୟା 23, ଦ୍ୱିତୀୟ ସଂଖ୍ୟା 23 ଦୁଣେ 46, ତୃତୀୟଟା କେତେ? 69। ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଆଉ ମନେ ରଖନ୍ତୁ, ଯଦି HCF ବାହାର କରିବାର ଅଛି, ସେ ସେମ୍ ଦେଖନ୍ତୁ ନା, ତିନିଟି ସଂଖ୍ୟାର ଗସାଗୁ 23 ଦେଇଛି। ଆପଣ ଯଦି ଦେଖିବେ, 23, 46 ଆଉ 69 କେବଳ 23 ଦ୍ୱାରା ହିଁ ଭାଗ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 23 ଦ୍ୱାରା ହିଁ ଭାଗ ହେବ। ୱାନ୍ ଯା, ଟୁ ଯା, ଥ୍ରୀ ଯା। ଆଉ ମୋତେ ଲାଗୁଛି ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ ଅଲରେଡ଼ି ଶିଖି ସାରିଛନ୍ତି। Move on to question number 15, ଯେଉଁଟାକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ ହେଉଛି ୟୁନିଟ୍ ଡିଜିଟ୍, ନମ୍ବର ସିଷ୍ଟମର କ୍ୱେଶ୍ଚିନ୍। ୟୁନିଟ୍ ଡିଜିଟ୍ କହିଲେ ଆପଣ ଜାଣିଛନ୍ତି ଏକକ ଘର ବା ଯେଉଁଟାକି ପ୍ରଥମ ଘର ବୋଲି କୁହାଯାଏ। Find the unit digit of 31, 32 multiply 33 multiply 34। ଠିକ୍ ଅଛି, ୟୁନିଟ୍ ଡିଜିଟ୍ କହିଲେ 1 ଇଣ୍ଟୁ 2 କେତେ ନା 2। ଦେଖନ୍ତୁ, ୟୁନିଟ୍ ଡିଜିଟ୍ କହିଲେ ଆପଣ ୟୁନିଟ୍ ଡିଜିଟ୍ ଲେଖିଦିଅନ୍ତୁ ପ୍ରଥମେ। ଏକକ ଅଙ୍କ ଗୁଡ଼ିକ ସବୁ ଲେଖିଦେଲି ମୁଁ। 1 ଗୁଣନ 2 କେତେ ନା 2। 3 ଚାଉ କେତେ ନା 12। 12କୁ ମୁଁ 2 2 ଲେଖିଛି, 1କୁ ତ ଛାଡ଼ିଦେବି, ଠିକ୍ ଅଛି। ଆଉ 2 2 ଯା କେତେ ନା 4। ତ ସଠିକ୍ ଆନ୍ସର୍ କେତେ ନା 4 ହେଲା ସଠିକ୍ ଆନ୍ସର୍। ଆଉ ସାଙ୍ଗମାନେ, ଏଇଆ ଥିଲା ଆଜିର ଭିଡ଼ିଓ। ମୁଁ ଜାଣିଛି ଟିକେ ଆପଣମାନଙ୍କୁ ସମୟ ଲାଗୁଛି, କିନ୍ତୁ କିଛି ଗୋଟିଏ ଆପଣ ମହତ୍ତ୍ୱପୂର୍ଣ୍ଣ ସମୟ ଦେବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ଏଭଳି କ୍ଲାସ୍ ଆପଣଙ୍କ ଡେଲି ଆସିବ। ତ ମୋ ତରଫରୁ ଏତେ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଏଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମାନେ ବିନା ଶୁଳ୍କରେ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏହା ଆମ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀଙ୍କର ଭବିଷ୍ୟତ ପାଇଁ ଏକ ଛୋଟ ଏକ ପ୍ରଚେଷ୍ଟା ମୋ ତରଫରୁ। ମୁଁ ନିଜର କ୍ୱାଲିଟି ଟାଇମ୍ ଲାଇଫ୍ରୁ ବାହାର କରିକି ଦେଉଛି ଆଉ ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ତ ପୁଣି ଥରେ ଭେଟ ହେବ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ, ଯେଉଁଟାକି ମକ୍ ନମ୍ବର ଟେଷ୍ଟ 2 ରହିବ। ତ ନମସ୍କାର। ଆଉ ଶେଷରେ ଏହା କହିବି, ଆପଣମାନେ ନିଜର ପ୍ରଚେଷ୍ଟା, ନିଜର ଚେଷ୍ଟାକୁ ଜୋରସୋରରେ ଲଗାନ୍ତୁ, କାରଣ ଆପଣଙ୍କର ଭବିଷ୍ୟତ ଆପଣଙ୍କର ଉପରେ। ନମସ୍କାର।